ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୁହାର। ସମ୍ବଲପୁରୀ ମହୁଝରନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ ହେଉଛି ଆମର ଶ୍ରାବଣ ମାସର ଶେଷ ସୋମବାର। ଇ ଉଧେ ଆଜ ଆମର ବରଗଡ଼ ଜିଲ୍ଲାର ସସରା ଗ୍ରାମ ପଞ୍ଚାୟତର ରେଙ୍ଗାଲପାଲି ଠାନେ ଯେନ୍ ଅଛେ ବାବା ଝାଡ଼େଶ୍ୱରଙ୍କର ମନ୍ଦିରନୁ ବହୁତ ପରିମାଣରେ ଭିଡ଼ ଦେଖବାର୍କେ ମିଲୁଛେ। ଆପଣମାନେ ଦେଖୁଥିବେ, 2 ବଜେ ପାଖାପାଖି ସମୟ, କିନ୍ତୁ ଭିଡ଼ ନା କମବାର୍ ତେଲ। ତ କେତେ ଭକ୍ତ ଇନ ଠିଆ ହେଇଛନ୍, ଆମର ଯେନ୍ ଆଦର୍ଶ ଯେନ୍ ବନ ଅଛେ, ସେ ବନର ମଜା ନଉଛନ୍। ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଭାବେ ମନ୍ଦିର କମିଟି ଦ୍ୱାରା ଏଇଟା ନିର୍ମାଣ ହେଇଛେ। ଆର୍ ମଝି ବନର ମଝି ଶିବ ପାର୍ବତୀଙ୍କର ଗୋଟେ ମୂର୍ତ୍ତି ଅଛେ। ଆପଣ ଦେଖିପାରୁଥିବେ, ଭିଡ଼ ବହୁତ ଏଇ ଜାଗାରେ ଅଛନ୍ ଆଉର୍ ବହୁତ ପରିମାଣରେ ବାବାଙ୍କର ଦର୍ଶନ କରୁଛନ୍। ତ ଗୋଟେ ଭକ୍ତ ଠିଆ ହେଇଛନ୍, ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ, ଆପଣ କେନ ଆଇଛନ୍?
ରୁନିପାଲି।
ଆଚ୍ଛା, କେତେ ଲୋକ ଆସିଲେନ?
9 ବଜେ।
ସକାଳ 9 ବଜେନୁ ଆସିଲେନ। ଆଚ୍ଛା, ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କଲେନ?
ଦର୍ଶନ କରିସାରିଲୁଣି।
ଆଚ୍ଛା, ସବୁ ବର୍ଷ ଆସନ୍ କି ତୋର ପହଲା ଆଇଛନ୍?
ନାଇଁ, ସବୁ ବର୍ଷ ଆସୁ, ବାକି 3 ବରଷ ହେଲାନ ଆସୁଛୁ। ଇ ବର୍ଷ ସବୁଥିରୁ ଜହ ଭିଡ଼ ଅଛନ୍। ହେତ୍କି 9 ବଜେନୁ ଆସିଲୁ, ତାମାନେ ଭିଡ଼ର ତାମାନେ କମି ନାଇଁ ହେବାର୍, ସବୁବେଲେ ହେତ୍କି ହିଁ ଭିଡ଼ ଅଛନ୍। ବହୁତ ଭଲ ଲାଗୁଛେ।
ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା, କେନୁ ଆଇଛନ୍ ଆପଣ?
ମୁଁ ଚକରଗାଁରେ ଆସିଛେ।
ଆଚ୍ଛା, କେତେ ଲୋକ ଆସିଲେନ?
ସକାଳୁ 8 ବଜେ ଆସିଲେନ।
ଓହୋ।
ବହୁତ ଭିଡ଼ ହଉଛନ୍ ଆଜି।
ଆଉ ବାବାଙ୍କୁ ଦର୍ଶନ କଲେନ?
ହଁ, ମୁଁ ଦର୍ଶନ କଲି ସକାଳୁ।
ଆଉ
ବହୁତ ଭିଡ଼ ହଉଛନ୍। ବାକି ବର୍ଷ ଏଇ ବର୍ଷ ବହୁତ ଭିଡ଼ ହଉଛନ୍। ଆଜି କୀର୍ତ୍ତନ ବି ହଉଛି, ସୁନିତା ସାହୁ ଆସିଛନ୍ ଆଜି। ଆଉ ବହୁତ ଭିଡ଼ ହଉଛନ୍ ସେ ଜାଗାରେ ବି। ବାକି ବର୍ଷ ଏଇ ବର୍ଷ ବହୁତ ଭିଡ଼ ହଉଛନ୍।
ଆଚ୍ଛା, କିଏ କିଏ ଯାନ୍? ଆପଣ ଏକଲା ଆଇଛନ୍ କି ସପରିବାର ସହିତ ହେଇଛନ୍?
ଆମେ ସପରିବାର ଆସିଛୁ, ଫ୍ୟାମିଲି ସିଆଡ଼େ ଅଛନ୍।
ହଁ, ଆଉ ବେଲେ ଆପଣ ବନ୍ତରେ ରହିକରି ମାନେ ମାନେ ବନର ମଜା ଉଠଉଛନ୍।
ହଁ। ହଁ, ଏଠି ମଜା।
ଆଚ୍ଛା ବାବୁ, କେନୁ ଆଇଛ? ବାନ୍ଧନ ବାହାଲି। କେତେ ଲୋକ ଆସିଲନ? ସକାଳୁ ସକାଳୁ। ଆଚ୍ଛା, ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କଲନ?
ହଁ।
ଓହୋ, କିଏ କିଏ ଆଇଛ? ମା ବାପା ସବେ ଆଇଛନ୍ କି ତମେ ଏକଲା ଆଇଛ?
ମୋ ବାପା ଗଲେ ନା ଘରକେ, ଆମେ ଏଇଟା ଆଇଛୁ।
ହଁ, ନିନି, ତମେ କେନୁ ଆଇଛ? ବାନ୍ଧନ ବାହାଲିରୁ ଆଇଛ। କିଏ କିଏ ଆଇଛ?
ମୋର ମା, ମୋ ବାପା, ମୋ ମାମା।
ସମସ୍ତେ ଆଇଛ। ଆଚ୍ଛା, ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କଲନ? କାଣା ମାଗଲ ବାବାଙ୍କୁ? ପାଠ ଦିଅ ବୋଲି କହିଲ? ହଁ। ଆଚ୍ଛା, ଆଉ ଦେଖିଥିବେ, ମାନେ ଏ ଜାଗାରେ ଆମର ମା ମାନେ ବି ବସିଛନ୍, ପାଖ ଆଇଛନ୍। ଆଉ ଦେଖୁନ୍, ସିଆଡ଼କେ ବି ବହୁତ ଭିଡ଼, ଇହାଚିନି ବି ଆସୁଛନ୍। ତାର ଦେଖୁନ୍, ଏଟା ଝାଡ଼େଶ୍ୱର ବାବାଙ୍କର ଯେନ୍ ମନ୍ଦିରକେ ପ୍ରବେଶ କରିବେ, ସେ ଗେଟ୍ଟା ଇନ ଅଛେ। ଆଉ ଜଣେ ଭାଇ ଅଛନ୍, ତାକୁ ପଚରାମା। ଭାଇ, କେନୁ ଆଇଛ?
ଭାତଭିଡ଼ା।
ଭାତଭିଡ଼ାରୁ। କେତେ ଲୋକ ଆସିଲନ?
ଆମେ ସକାଳୁ ଆସିଲୁନ।
ସକାଳୁ ଆସିଲନ।
ହଁ।
ଆଚ୍ଛା, ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କଲନ?
ହଁ।
ଆଚ୍ଛା, କିଏ କିଏ ଆଇଛ?
ମୋର ଭଉଣୀ ସାଙ୍ଗେ।
ହଁ, ଆଚ୍ଛା, ମନ୍ଦିରର ପରିବେଶ କେନ୍ତା ଲାଗୁଛି?
ବହୁତ ବଢ଼ିଆ।
ସବୁ ବର୍ଷ ଆସ କି ବର୍ଷ ପହଲା ଆଇଛ?
ନାଇଁ, ସବୁ ବର୍ଷ।
ସବୁ ବର୍ଷ ଆସ।
ହଁ।
ଆଉ କାଣା ମାଗଲ ମହାପ୍ରଭୁଙ୍କୁ ଆଜ ଶେଷ ସୋମବାର?
ହଁ।
और ଶ୍ରାବଣ ଯିବାର୍କେ ବସିଛେ।
ହଁ।
କାଣା ମାଗଲେ ଭଗବାନ ଶିବଙ୍କୁ?
ଭଗବାନଙ୍କୁ ଭଲ, ତାମାନେ ନିଜର ଭଲ ଲାଗି ସବୁ କିଛି ମଗା ହେଇଛେ।
ଓହୋ, ତାପରେ ବି ଦେଖୁନ୍ ଆମର
ଫ୍ୟାମିଲି ଲାଗି ବି କିଛି ମଗା ହେଇଛେ ଭଗବାନଙ୍କୁ।
ଯାହା ହଉ, ଝାଡ଼େଶ୍ୱର ବାବା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍। ଆପଣମାନେ ଦେଖୁଥିବେ ଯେ ଫେର୍ ବି ଭିଡ଼ ବହୁତ ମାତ୍ରାରେ ଅଛନ୍। ତେଲ କେତେ ମା ମାନେ ବସିଛନ୍, କେତେ ଲୋକ ଏଇଟା ମାନେ ଏଇଟା ଭୋଗ ଖାଉଛନ୍ ସେନେ ବସିକରି। ଆଉ ଏଇଟା ଗୋଟେ ଆମର ଆଦର୍ଶ ପୋଖରୀ ତିଆରି ହେଇଛେ ଆମର ଝାଡ଼େଶ୍ୱର ମନ୍ଦିର କମିଟି ତରଫରୁ। ଆଉର୍ ଇନୁ ଆସିକିରି ସମସ୍ତେ ବସିକି ପୁରା ନ୍ୟାଚୁରାଲ୍ ପାର୍କ ଭଳିଆ ଏଇଟା ପରିବେଶ ସୃଷ୍ଟି ହେଇଛେ। ଆଉ ଦେଖୁନ୍, ସେ ଝାଡ଼େଶ୍ୱର ବାବାଙ୍କର ମନ୍ଦିର, ମାନେ କେତେ ଭିଡ଼ ଅଛନ୍, ମାନେ ତାଙ୍କୁ ମାନେ ପୁଲିସ ଭାଇମାନେ ସହାୟତା କରୁଛନ୍। ମଝି ଗୋଟେ ଭଗବାନ ଶିବ ଏବଂ ପାର୍ବତୀଙ୍କର ମୂର୍ତ୍ତି ଅଛି। ଇନ ନୌକା ବି ଥିଲା, ଆଉ ବୋଧେ ନୌକାଟା ଆଜି ନାଇଁନ, ନୌକା ବିହାର ବି ନ କରିପାରିବେ ଆସିକରି। ତ ଆପଣମାନେ ଏନ୍ତା ଆମର ମାନେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ସମ୍ବଲପୁରୀ ମହୁଝରନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ରହୁଛେ, ନମସ୍କାର।